କର୍ମୀମାନଙ୍କର ଅନୁରୋଧ କ୍ରମେ ଆସିଛି। ଆଉ ଆଜି ବହୁତ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ, କଂଗ୍ରେସର କର୍ମୀମାନେ ଆଉ ନିର୍ଦ୍ଦଳୀୟ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆମ ପରିବାର ସହିତ ମିଶିଛନ୍ତି। ଆପଣମାନେ ସମସ୍ତେ ଅନୁଭବ କରିଥିବେ ଯେ ପାଖାପାଖି ମାସେ ହେଲାନି, ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ଓ ଅନ୍ୟ ଦଳର ଲୋକମାନେ ଆଉ ନିର୍ଦ୍ଦଳୀୟ ଲୋକମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ସଂକେତ, ବିଜେଡି ଯାଉଛି ଆଉ ଭାରତୀୟ ଜନତା ପାର୍ଟି ଆସୁଛି, ଆମ ପରିବାର ସଶକ୍ତ ହେଉଛି, ଆମ ପରିବାର ସମୃଦ୍ଧ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇ କ୍ରମରେ ଆଜି ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଆମ ଦଳରେ ମିଶିଲେ। ଆଉ ଯେଉଁ ପ୍ରସଙ୍ଗ କଥା ଆପଣମାନେ ଉଠେଇଲେ, ମୁଁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବି ILO report ଉପରେ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର 2024ର ରିପୋର୍ଟ ହସ୍ତଗତ ହେଇଛି। 22ଟା ରାଜ୍ୟରେ ସର୍ଭେ ହେଇଥିଲା, ILO ତରଫରୁ ସର୍ଭେ ହେଇଥିଲା। ଆଉ ଆପଣମାନେ ଜାଣିକି ରଖନ୍ତୁ ଯେ 22ଟା ରାଜ୍ୟରେ ରୋଜଗାର ଦୃଷ୍ଟିରୁ ପିଲାମାନଙ୍କର, ଶିକ୍ଷିତ ଯୁବ ଆଉ ଶିକ୍ଷିତ ଯୁବତୀମାନଙ୍କର ରୋଜଗାର ଦୃଷ୍ଟିରୁ ଓଡ଼ିଶା ସବୁଠୁ ତଳେ ଅଛି, 22 ନମ୍ବରରେ ଅଛି। ଏଠି ବେରୋଜଗାରୀ ଏଇ ଅବସ୍ଥାରେ ଅଛି, ଯେଟା ILO ରିପୋର୍ଟରେ ପରିଲକ୍ଷିତ ହେଉଛି। ତା ଛଡ଼ା ଦ୍ୱିତୀୟ କଥା ମୁଁ କହିବି, ଏବେ କିଛି ଦିନ ତଳେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ହସ୍ତଗତ ହେଇଛି। ହ୍ୟୁମାନ୍ ଟ୍ରାଫିକିଂରେ 1100ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର ହେଇଛି ଆଉ ମହାରାଷ୍ଟ୍ର ୟା ପରେ ଅଛି, କିନ୍ତୁ 1100 କେସ୍ କେବଳ ଓଡ଼ିଶା ରାଜ୍ୟରେ ରେଜିଷ୍ଟର ହେଇଛି। ଏଇଟା ଦେଶର ସର୍ବାଧିକ କେସ୍।
ମ୍ୟାଡ଼ାମ, ସରକାର ଏଥର ବଦଳିବ?
ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବାକୁ ଚାହିଁଛି ଯେ ଲୋକମାନେ ଅତିଷ୍ଠ ହେଇଗଲେନି। ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟାପ୍ତ, ଆମେ ସମସ୍ତେ ଏ ବିଷୟରେ ଜାଣିଛୁ। ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି, କିନ୍ତୁ ଯେଉଁଠି ଯାଇକି ପଚାରୁଛି, କହୁଛନ୍ତି 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ହାତରେ କାମ ନାହିଁ। ବନ୍ଧୁଗଣ, ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର କର୍ମୀମାନେ କାମ କରୁଛନ୍ତି, ଯେଉଁ ପ୍ରକାର ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି, ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସୁଛି। ଆମର 21ଟା ଲୋକସଭା ଭିତରୁ 15ରୁ ଉର୍ଦ୍ଧ୍ୱ ଲୋକସଭା କ୍ଷେତ୍ର ନିଶ୍ଚିତ ଭାବରେ ଆମେ ଜିତିବାକୁ ଯାଉଛୁ ଆଉ ଅଧିକାଂଶ ଜାଗାରେ ବିଧାନସଭା ବି ଆମେ ଜିତିବୁ। ଆଉ ଏଇଠି ମୋଦିଜୀଙ୍କର ସରକାର ଆସେମ୍ବଲିରେ ବି ଆସିବ, ଡବଲ ଇଞ୍ଜିନ୍ ସରକାର ହେବ। ଆଉ ମୁଁ ଭାବୁଛି ଏଇଟା ଯାହାଙ୍କ ସାଙ୍ଗରେ ଆପଣ କଥା ହୁଅନ୍ତୁ, ଆପଣ ସେଇ ପ୍ରକାରର ପରିବେଶ ଭାରତୀୟ ଜନତା ପାର୍ଟି ପକ୍ଷରେ ସକାରାତ୍ମକ ପରିବେଶ ସୃଷ୍ଟି ହେଇଛି, ଆପଣମାନେ ସମସ୍ତେ ଅନୁଭବ କରିପାରିବେ।
ମ୍ୟାଡ଼ାମ, ସସ୍ମିତ ପାତ୍ର ଆଜି କହିଲେଣି ଯେ 47ଟା ସିଟ୍ର ବିଜେପି ପ୍ରାର୍ଥୀ ଦେଇପାରିବ ନାହିଁ, ତାଙ୍କ ପ୍ରାର୍ଥୀ ନାହାନ୍ତି, କେମିତି ଲଢ଼ିବେ? ଆଜି ବର୍ତ୍ତମାନ କହିଲେଣି ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେ ଆମକୁ ଶିଖେଇଛନ୍ତି ଯେ ଆମ ପରିଚୟ ଆମ କାମ ହେବା ଦରକାର। ସେବା, ସୁଶାସନ, ଗରିବ କଲ୍ୟାଣ, ଲୋକନୀତି, ଲୋକସେବା ଆଉ ବିକାଶ, ଆମେ ଏଇ ସବୁ ବିଷୟକୁ ନେଇକି ଆଗେଇଛୁ। ଲୋକମାନେ ଆମର ପ୍ରଧାନମନ୍ତ୍ରୀଜୀକୁ ବହୁତ ଭଲ ପାଉଛନ୍ତି। କିଛି ଦିନ ତଳେ ଆପଣମାନେ ସମସ୍ତେ କେତେ ଜଣ ଚଣ୍ଡିଖୋଲ ଯାଇଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ଆପଣମାନେ ସମସ୍ତେ ଦେଖିଥିବେ ଯେଉଁ ପ୍ରକାର ଉତ୍ସାହ, ଯେଉଁ ପ୍ରକାର ଉଦ୍ଦୀପନା, ଯେଉଁ ପ୍ରକାର ଲୋକମାନଙ୍କର ଉଲ୍ଲାସ ଥିଲା, ଯେଉଁ ହର୍ଷ ଥିଲା, ଯେଉଁ ଆନନ୍ଦ ଥିଲା, ତାଙ୍କୁ ଦେଖିକି, ତାଙ୍କୁ ଶୁଣିବା ପାଇଁ, ଏଇଟା ମୁଁ ଭାବୁଛି ଅବିସ୍ମରଣୀୟ, ମସ୍ତିଷ୍କରେ ମନରେ ରହିଯାଇଛି। କାହିଁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।